Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ଆଉ 2 ନମ୍ବରର ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ପୂର୍ବରୁ କ'ଣ କରିଥିଲେ? ଯେଉଁ ପୂର୍ଣ୍ଣ ସଂଖ୍ୟାର ବେସିକ୍ କନସେପ୍ଟ ପାର୍ଟ ଅଛି, 1 ନମ୍ବର ଆଉ 2 ନମ୍ବର ଦୁଇଟି ଅଛି, ଆମେ ଏଟାକୁ ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ଏବଂ 2 ନମ୍ବର। 1 ନମ୍ବରରେ କ'ଣ ରହିଛି? 1 ନମ୍ବର ରହିଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଏଠି ଦୁଇଟି ସଂଖ୍ୟା ରେଖା, କ ନମ୍ବର ଏବଂ ଖ ନମ୍ବରରେ ଦୁଇଟି ସଂଖ୍ୟା ରେଖା ରହିଛି ଏବଂ ଏଥିରେ କେଉଁ ପ୍ରକ୍ରିୟା କରାଯାଇଛି, ଯୋଗ ପ୍ରକ୍ରିୟା କି ବିୟୋଗ ପ୍ରକ୍ରିୟା? ଯେଉଁ ପ୍ରକ୍ରିୟା କରାଯାଏ ସେ ପ୍ରକ୍ରିୟାଟାକୁ ଲେଖିବା ଏବଂ ଯୋଗ ଥିଲେ ଯୋଗ ଫଳଟା ବାହାର କରିବା, ବିୟୋଗ ଥିଲେ ବିୟୋଗ ଫଳଟା ବାହାର କରିବା। କ'ଣ ରହିଛି ଦେଖିବା ତାହେଲେ। ପ୍ରଥମେ ଦେଖ, ସଂଖ୍ୟା ରେଖାଟି ଦେଖ। ପ୍ରଥମେ କୋଉଠୁ ଆରମ୍ଭ ହେଇଛି ଦେଖ। 0, 0ରୁ ଆରମ୍ଭ ହେଇକି -5 ପର୍ଯ୍ୟନ୍ତ ଯାଇଛି। ପ୍ରଥମେ କୋଉଠୁ ହେଇଛି? 0ରୁ ଆରମ୍ଭ ହେଇକି ମାଇନସ୍, ତାହେଲେ ଲେଖିଦେବା କ'ଣ ଆରମ୍ଭ ହେଇଛି? 0ରୁ ଆରମ୍ଭ କୋଉ ପର୍ଯ୍ୟନ୍ତ ଯାଇଛି ନା -5 ପର୍ଯ୍ୟନ୍ତ ଯାଇଛି। ଠିକ ଅଛି। ପୁଣି କ'ଣ ହେଇଛି ନା -5ରୁ +5, 6, 7, +7 ପର୍ଯ୍ୟନ୍ତ ଯାଇଛି। ଠିକ ଅଛି। କୋଉ ଯାଏଁ ତୀରଟା ଯାଇଛି? ସେଇ -5ରୁ +7 ପର୍ଯ୍ୟନ୍ତ ଯାଇଛି। ଠିକ ଅଛି। ତାହେଲେ କ'ଣ କରାଯାଇଛି? 0ରୁ ଆରମ୍ଭ ହେଇକି -5 ପର୍ଯ୍ୟନ୍ତ ଯାଇଛି, -5ରୁ ଆରମ୍ଭ ହେଇକି ପୁଣି ସେଇଠୁ ଯାଇକି +7 ପର୍ଯ୍ୟନ୍ତ ଯାଇକି ପହଞ୍ଚିଛି। ତାହେଲେ କେଉଁ କ୍ରିୟା ଏଇଟା ହେଇଛି? ଏଇଟା ଦେଖ, ପ୍ରଥମେ ଯେଉଁଠୁ ହେଇଛି କେତେ ନା 0ରୁ -5 ଯାଇଛି। ତାହେଲେ ଆମେ ଲେଖିପାରିବା -5। ତାପରେ କୁଆଡ଼େ ଯାଇଛି? ଡାହାଣକୁ ଯାଇଛି। ଡାହାଣକୁ ଗଲେ କ'ଣ ନା ଡାହାଣକୁ ଗଲେ ଯୋଗ ପ୍ରକ୍ରିୟା। ଯଦି ବାଁକୁ ବାଁକୁ ଆସିବ ଦ୍ୱିତୀୟଟା, ତାହେଲେ ବିୟୋଗ ପ୍ରକ୍ରିୟା। ତାହେଲେ ଡାହାଣକୁ ଯେହେତୁ ଯାଇଛି, ଏଇଟା ଯୋଗ ପ୍ରକ୍ରିୟା। ତାହେଲେ ଯୋଗ କରାଯାଇଛି। କେତେ ଯୋଗ କରାଯାଇଛି ଦେଖିଦିଅ, କେତେ ଏକକ? ଗୋଟିଏ ଏକକ, ଦୁଇଟି ଏକକ, ତିନୋଟି ଏକକ, ଚାରୋଟି ଏକକ, ପାଞ୍ଚଟି, ଛଅଟି, 7, 8, 9, 10, 11, 12, 12ଟି ଏକକ ଡାହାଣକୁ ଯାଇଛି। ଠିକ ଅଛି। କୋଉ ଯାକେ? 12ଟି ଏକକ, ଅର୍ଥାৎ ଆମେ +12 ଲେଖିଦେଲେ, ଡାହାଣକୁ ଯାଇଛି +12। ତାହେଲେ ଏଇଟା କୋଉ ପ୍ରକ୍ରିୟା ହେଇଛି ନା ଯୋଗ ପ୍ରକ୍ରିୟା। ତାହେଲେ ଯୋଗ ପ୍ରକ୍ରିୟା ହେଲେ ଉତ୍ତରଟା କେତେ ରହିବ? ଏଠି -5 ଆଉ ଗୋଟେ +12। ତାକୁ ଆମେ ବୋଧେ ବେସିକ୍ କନସେପ୍ଟ ପାର୍ଟରେ ଯୋଗ କଲା ଦେଖିଥିଲେ, ଦୁଇଟାକ ଅଲଗା ଅଲଗା ଚିହ୍ନ ରହିଛି। ଯଦି ଅଲଗା ଅଲଗା ଚିହ୍ନ ରହିଛି, ଅଲଗା ଅଲଗା ଚିହ୍ନ ଥିଲେ କ'ଣ ନା ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା। ସୋ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, 12ରୁ 5 ଫେଡ଼ିଦେଲେ 7। ଦେଖ, +7 ପାଖରେ ମଧ୍ୟ ପହଞ୍ଚିଛି। ତାହେଲେ 0ରୁ ଆରମ୍ଭ ହେଇକି -5 ପର୍ଯ୍ୟନ୍ତ ଯାଇଛି। ପ୍ରଥମେ -5 ଲେଖିଲେ। ତାପରେ କ'ଣ ହେଇଛି ନା -5ରୁ 7 ପର୍ଯ୍ୟନ୍ତ ଯାଇଛି, ଡାହାଣକୁ ଯାଇଛି। କୁଆଡ଼େ ଯାଇଛି ନା ଡାହାଣକୁ ଯାଇଛି। ଡାହାଣକୁ ଗଲେ କ'ଣ ନା ଯୋଗ କ୍ରିୟା, ଡାହାଣକୁ ଯାଇଛି। ତେଣୁ ଏଇଟା କୋଉ କ୍ରିୟା? ତେଣୁ ଏହା ଯୋଗ ପ୍ରକ୍ରିୟା। କୋଉ ପ୍ରକ୍ରିୟା? ଯୋଗ ପ୍ରକ୍ରିୟା। ତାହେଲେ ଏଠି ଯୋଗ ପ୍ରକ୍ରିୟାର ଫଳଟା ହେଲା +7। +7 ପାଖରେ ଲାଷ୍ଟକୁ ତୀରଟି ପହଞ୍ଚି। ତାହେଲେ ଆନ୍ସରଟି କେତେ ପାଇଲେ? +7। ତାହେଲେ ଯେଉଁ ରହିଛି ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା, ଯୋଗ ପ୍ରକ୍ରିୟା କ ନମ୍ବରଟା ଏବଂ ତାର ଫଳ ହେଉଛି +7। ଠିକ୍ ଅଛି ପିଲାମାନେ, ନେକ୍ସଟ ଖ ନମ୍ବର ଦେଖିବା। ତାହେଲେ ପ୍ରଥମେ ଦେଖ କୋଉଠୁ ଆସିଛି ଏକ, 0ରୁ ଆରମ୍ଭ। 0ରୁ ସବୁ ଜିନିଷ ଆରମ୍ଭ ହେଉଛି। ଏଠି 0ରୁ ଆରମ୍ଭ ହେଇଛି, ଏଠି ମଧ୍ୟ 0ରୁ ଆରମ୍ଭ ହେଇଛି। 0ରୁ କୁଆଡ଼େ ଯାଇଛି? ଡାହାଣକୁ। 0ରୁ କୁଆଡ଼େ ଯାଇଛି? ଡାହାଣକୁ, +10 ଯାକେ। ତାହେଲେ ଲେଖିଦେବା ପ୍ରଥମେ 0ରୁ +10 ପର୍ଯ୍ୟନ୍ତ ଯାଇଛି। ଠିକ ଅଛି। ତାପରେ କୁଆଡ଼େ ଯାଇଛି? +10ରୁ ତୀର ଆସିଛି କୋଉଠି? -7 ପର୍ଯ୍ୟନ୍ତ। ଠିକ ଅଛି। +10ରୁ -7 ପର୍ଯ୍ୟନ୍ତ ଯାଇଛି। କୁଆଡ଼େ ଆସିଛି ନା ଡାହାଣକୁ ଯାଇଥିଲା ବୋଲି ଯୋଗ ପ୍ରକ୍ରିୟା କହୁଥିଲେ। ଏଠି କୁଆଡ଼େ ଆସିଛି ନା ବାମକୁ ଆସିଛି। ବାମକୁ ଆସିଛି। କେତେ ଏକକ? -7 ପର୍ଯ୍ୟନ୍ତ ଆସିଛି। ତାହେଲେ କୋଉ ପ୍ରକ୍ରିୟା କହିବା? ତେଣୁ ଏଇଟା କୋଉ ପ୍ରକ୍ରିୟା ଆମେ କହିପାରିବା ନା ତେଣୁ ଏଇଟା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା। ତାହେଲେ ବିୟୋଗ ପ୍ରକ୍ରିୟା ବିୟୋଗ କରିବା। ତାହେଲେ କ'ଣ? 0ରୁ +10, ଆଉ ତାହେଲେ +10 ଲେଖିଦେଲେ। ଠିକ ଅଛି। ତାପରେ ବିୟୋଗ କରିବା। ବିୟୋଗ କରିବାକୁ ଗଲେ କୋଉଟା ବିୟୋଗ କରିବା? କେତେ ଏକକ ଆସିଛି ବା ଆମକୁ ଗଣିଦେବା। ଯେମିତି ଏଠି ଗଣିଲେ 12 ଏକକ ଯାଇଥିଲା ଏଠି। ଏଠି ଏମିତି କେତେ ଏକକ ଯାଇଥିଲା ଦେଖିବା। ଏଇଠୁ ଗଣି ଆସ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ଏକକ ବାମକୁ ଆସିଛି। ତାହେଲେ କୋଉଠି ଆସିଛି? ବାମକୁ ଆସିଛି 17 ଏକକ। ଠିକ ଅଛି। ତାକୁ ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳିଯିବ। ତାହେଲେ 10କୁ 10 ରହିଲା। ଦ୍ୱିତୀୟ ସଂଖ୍ୟା ହେଇଛି +17, ତାକୁ -17 ଆମେ କରିଦେବା। ଠିକ ଅଛି। ମାଇନସ୍ 17। ମାଇନସ୍ ମାଇନସ୍ ଏଠି କ'ଣ ହେଲା? -17 ଆମେ କରିଦେଲେ, ଗୋଟିଏ ମାଇନସ୍ ହଉ। ତାପରେ କ'ଣ କରିବା? ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ରହିଗଲା। ଏଠି +10, ଏଠି -17। ଦୁଇଟା ଅଲଗା ଅଲଗା ଚିହ୍ନ ରହିଥିଲେ କ'ଣ ହେବ ନା, ଆମେ ଆଗରୁ ମଧ୍ୟ ବେସିକ୍ କନସେପ୍ଟ ପାର୍ଟରେ ଆଲୋଚନା କରିଥିଲେ ଯୋଗ ବିୟୋଗ କ୍ଷେତ୍ରରେ କ'ଣ ନା ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ହେଲା ମାଇନସ୍। 17ରୁ 10 ଗଲେ 7। ତାହେଲେ ଦେଖ କେଉଁଠି ଆସିକି ପହଞ୍ଚିଛି ନା -7 ଜାଗାରେ ପହଞ୍ଚିଛି। ଠିକ୍ ଅଛି, ତାହେଲେ ଆନ୍ସର କେତେ ପାଇଲେ? -7। ଯାହା ଆମର ପ୍ରଶ୍ନ ରହିଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟାଟା ହେଉଛି ବିୟୋଗ ପ୍ରକ୍ରିୟା ଏବଂ ତାର ଫଳ ହେଉଛି -7। ଠିକ୍ ଅଛି ପିଲାମାନେ, 2 ନମ୍ବର ପ୍ରଶ୍ନ ରହିଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀ ଏକକରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଅର୍ଥାତ୍ ଏଠି ଗୋଟେ ମାନଚିତ୍ର ରହିଛି, ଏଠି ପାଞ୍ଚଟି ସ୍ଥାନର ତାପମାତ୍ରା ଦିଆଯାଇଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ, ଅର୍ଥାତ୍ ଗୋଟିଏ ଦିନରେ କେତେ କେତେ ତାପମାତ୍ରା ରହୁଛି ସେଇ ସ୍ଥାନମାନଙ୍କରେ ସର୍ବନିମ୍ନ ତାପମାତ୍ରା ଏଠି ଦିଆଯାଇଛି ଡିଗ୍ରୀ ଏକକରେ। ଏବଂ ଏଇ ଡିଗ୍ରୀ ଏକକକୁ ଲକ୍ଷ୍ୟ କରିକି ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କରିବା। ପ୍ରଥମେ ଶ୍ରୀନଗର କେତେ ରହିଛି ନା -2 ଡିଗ୍ରୀ ସେଲସିୟସ। ସିମଲାରେ ରହିଛି +5 ଡିଗ୍ରୀ ସେଲସିୟସ, ପୁରୀରେ ରହିଛି +20 ଡିଗ୍ରୀ ସେଲସିୟସ, ଚେନ୍ନାଇରେ ରହିଛି +22 ଡିଗ୍ରୀ ସେଲସିୟସ ଆଣ୍ଡ ଉଟିରେ ରହିଛି +13 ଡିଗ୍ରୀ ସେଲସିୟସ। ଏଥିରୁ ଏଇତକ ଦେଖିବା, ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ସମାଧାନ କରିବା। ପ୍ରଥମେ କ ରହିଛି କ'ଣ ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଏଥିରୁ ଦେଖ କେଉଁଟା ସବୁଠୁ ବଡ଼ ସଂଖ୍ୟା ବା ସେଇଗୁଡ଼ା ସର୍ବାଧିକ ହେବ। ଏଠି ରହିଛି -2, +5, +20, +22 and +13। କିନ୍ତୁ ବଡ଼ ହେଉଛି କେଉଁଟା ନା +22। ତାହେଲେ ଚେନ୍ନାଇର ତାପମାତ୍ରା ସର୍ବାଧିକ। ଏଠି ଆମେ ଲେଖିପାରିବା କ'ଣ? ଚେନ୍ନାଇର ତାପମାତ୍ରା ସର୍ବାଧିକ +22। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ହୋଇଛି ରହିଥିଲା? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଚେନ୍ନାଇର ତାପମାତ୍ରା ସର୍ବାଧିକ +22। ନେକ୍ସଟ ରହିଛି ଖ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଏଇ ପାଞ୍ଚଟି ଯାକ ଦେଖିଲେ ଜାଣିପାରିବ, -2, ଯେଉଁଟା ଶ୍ରୀନଗର ରହିଛି, ଶ୍ରୀନଗର ତାପମାତ୍ରା ସର୍ବନିମ୍ନ। ତାହେଲେ ଲେଖିଦେବା କ'ଣ? ଶ୍ରୀନଗରର ତାପମାତ୍ରା ଯେଉଁଟା -2, ସେଇଟା ସର୍ବନିମ୍ନ। ନେକ୍ସଟ ଗ ନମ୍ବର ରହିଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ପ୍ରଥମେ ଦେଖ ଉଟିର ତାପମାତ୍ରା କେତେ ରହିଛି ନା +13। ଠିକ୍ ଅଛି, ତାର 8 ଡିଗ୍ରୀ କମ୍ ମାନେ କ'ଣ କରିବା ନା 8 ଫେଡ଼ିଦେବା। ଠିକ୍ ଅଛି, 8 ଫେଡ଼ିଦେଲେ କେତେ ହେବ ନା 5। ଦେଖ 5 ଡିଗ୍ରୀ କାହାର ସ୍ଥାନ ତାପମାତ୍ରା, କେଉଁ ସ୍ଥାନର ନା ସିମଲାର। ତାହେଲେ ଏଠି ଆନ୍ସର ଲେଖିଦେବା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଆଗ ଉଟିର ତାପମାତ୍ରା ଲେଖିଦେଲେ 13 ଡିଗ୍ରୀ ଏବଂ କେତେ ଡିଗ୍ରୀ କମ୍ ରଖାଯାଇଛି ନା 8 ଡିଗ୍ରୀ କମ୍ ରଖାଯାଇଛି। ଫେଡ଼ିଦେଲେ କେତେ ହେଉଛି ନା 5 ଡିଗ୍ରୀ, ଯେଉଁଟାକି ହେଉଛି ସିମଲାର ତାପମାତ୍ରା। ଠିକ୍ ଅଛି, ତାହେଲେ କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଆମେ ଲେଖିପାରିବା ସିମଲାର ତାପମାତ୍ରା। ନେକ୍ସଟ ଘ ନମ୍ବର ରହିଛି, ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ଆଗ ଶ୍ରୀନଗର ଲେଖିଦିଅ କେତେ ରହିଛି? -2 ରହିଛି। ଠିକ୍ ଅଛି, ଉଟି କେତେ ରହିଛି ନା +13, +13। ଏହାର ପାର୍ଥକ୍ୟ କେତେ ହେବ? ପାର୍ଥକ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଆଗ ବନ୍ଧନୀ ପକାଇଦେଲେ ଦୁଇଟା କରେ ବିୟୋଗ କରିବା ହେଲେ ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳାଇ ଦେବା, ଅର୍ଥାତ୍ +13ଟା ହେଇଯିବ -13। ତାହେଲେ ପ୍ରଥମେ ଲେଖିଲେ -2 -13। ଏ ଦୁଇଟାକୁ ଆମେ ସମାଧାନ କଲେ ଦୁଇଟା ସମାନ ଚିହ୍ନ ରହିଛି, ସମାନ ଚିହ୍ନ ଥିଲେ କ'ଣ ରହିବ? ସେ ଚିହ୍ନ ରହିବ, ମିଶିଯିବ। ଅର୍ଥାତ୍ ଚିହ୍ନ ରହିଲା ମାଇନସ୍ 13 2 ମିଶିଗଲା 15। ଠିକ୍ ଅଛି, ତାହେଲେ ଆନ୍ସର ଆସିଲା କ'ଣ? ଶ୍ରୀନଗର ଉଟିର ତାପମାତ୍ରା ପାର୍ଥକ୍ୟ କେତେ ଡିଗ୍ରୀ? -15 ହେଉଛି, କିନ୍ତୁ ପାର୍ଥକ୍ୟ ହେବ 15 ଏକକ, ଅର୍ଥାତ୍ 15 ଡିଗ୍ରୀ ହେଉଛି, 15 ଏକକ ବା 15 ଡିଗ୍ରୀ ହେଉଛି ତାର ପାର୍ଥକ୍ୟ। ଠିକ୍ ଅଛି, ନେକ୍ସଟ ରହୁଛି ଓ ନମ୍ବର, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଏଥିରେ ସବୁ ତ ଦେଖିଦିଅ କୋଉଟା ହେଉଛି 22 ଡିଗ୍ରୀ। ଦେଖ ଲେଖା ହେଇଛି ଶ୍ରୀନଗର ହେଉଛି -2 ଆଉ ରହୁଛି ପୁରୀ +20। ଏଇ ଦୁଇଟି ସ୍ଥାନ ତାପମାତ୍ରା ଯଦି ଆମେ ଦେଖିବା ତାହେଲେ ତାର ପାର୍ଥକ୍ୟ ଆସିବ 22 ଡିଗ୍ରୀ। ତାହେଲେ ଆନ୍ସର ଆସିବ ଶ୍ରୀନଗର ଓ ପୁରୀ, ପୁରୀର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ରହୁଛି 22 ଡିଗ୍ରୀ ସେଲସିୟସ।